Hello everyone, welcome back my YouTube channel. ତ ଆଜି ମୁଁ ଆପଣମାନଙ୍କୁ simple glam makeup tutorial share କରିବି, ଯେଉଁଟାକି ବିଗିନର୍ସ ମାନଙ୍କ ପାଇଁ ପୁରା ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ବେଶୀ ଲେଟ୍ ନ କରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମେକଅପ୍ ପୂର୍ବରୁ ସ୍କିନ୍ ପ୍ରେପ୍ କରିବା ବହୁତ ହି ଇମ୍ପୋର୍ଟାଣ୍ଟ। ତା ଫଳରେ ମେକଅପ୍ଟା ବହୁତ ହି ଲଙ୍ଗ ଲାଷ୍ଟିଂ ଆଉ ସ୍ମୁଥ୍ ବେସ୍ ଗୋଟେ ଆସିଥାଏ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସ୍କିନ୍ ପ୍ରେପ୍ ଆଗେ କରିବା, ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିବା। ଫାର୍ଷ୍ଟ ଆମେ ସ୍କିନ୍କୁ ଗୋଟେ ଫେସ୍ ୱାଶ୍ରେ କ୍ଲିନ୍ କରିଦେବା। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଫେସ୍ ୱାଶ୍ ନେଇପାରିବେ। ମୁଁ ଏଠି ନେଇଛି ଡଟ୍ ଆଣ୍ଡ କିର Cica Ceramide Blemishes Clearing Gel Face Wash। ତ ମୁଁ ଫେସ୍ ୱାଶ୍ କରି ଆପଣମାନଙ୍କ ସହ ଦେଖାଉଛି। ତ ମୁଁ ଏବେ ଫେସ୍ ୱାଶ୍ କରିକି ଆସିଯାଇଛି। ତ ଆମେ ଏବେ ଆପ୍ଲାଏ କରିବା ସ୍କିନ୍ରେ ମଇଶ୍ଚରାଇଜର। ତ ମଇଶ୍ଚରାଇଜର ପାଇଁ ମୁଁ ୟୁଜ୍ କରିବି ଜୟର ଏଇ ଅଲ୍ଟ୍ରା ଲାଇଟ୍ ଜେଲ୍ ମଇଶ୍ଚରାଇଜର। ଏଇଟା ଯେହେତୁ ଜେଲ୍ ଫର୍ମାଟ୍ର ଅଛି, ତ ମୋତେ ଏଇଟା ଭଲ ଭାବରେ ସୁଟ୍ କରେ। ତ ମଇଶ୍ଚରାଇଜର ଆମ ସ୍କିନ୍ ପାଇଁ ଆପ୍ଲାଏ କରିବା ନିହାତି ଦରକାର, ତ ଡେଲି ବେସିସ୍ରେ ହଉ କି ମେକଅପ୍ ନେବା ପୂର୍ବରୁ, କାରଣ ଏଇଟା ଆମ ସ୍କିନ୍କୁ ହାଇଡ୍ରେଟ୍ ରଖେ ଆଉ ମେକଅପ୍ଟା ପୁରା ଗ୍ଲୋଇଂ ଆଉ ଗୋଟେ ସ୍ମୁଥ୍ ବେସ୍ ଦିଏ। ତ ଆମେ ବି ସ୍କିନ୍ ଆପ୍ଲାଏ କରିବା ସନସ୍କ୍ରିନ୍। ସନସ୍କ୍ରିନ୍ ପାଇଁ ମୁଁ ୟୁଜ୍ କରୁଛି ୱିସ୍କେୟାରର Niacinamide Oil Balance Fluid Sunscreen। ତ ଡେ ଟାଇମ୍ ହଉ କି ନାଇଟ୍ ଟାଇମ୍, ସନସ୍କ୍ରିନ୍ ନିହାତି ଆପ୍ଲାଏ କରିବେ, ତେଣିକି ମେକଅପ୍ ନିଅନ୍ତୁ କି ନ ନିଅନ୍ତୁ। ଏଇଟା ମୋତେ ବହୁତ ହି ପସନ୍ଦ ଏ ସନସ୍କ୍ରିନ୍ଟା, କାରଣ ଆର ଟେକ୍ସଚର୍ ପୁରା ମିଲ୍କ ଟେକ୍ସଚର୍, ପୁରା ୱାଟର ଭଳିଆ, ସ୍କିନ୍ରେ ପୁରା ଅବଜର୍ଭ ହୋଇଯାଏ ଭଲ ଭାବରେ, ପୁରା ଲାଇଟ୍ ୱେଟ୍, ଜମା ବି ହ୍ୱାଇଟ୍ କାଷ୍ଟ ନାହିଁ ଆଉ ପ୍ରୋଟେକ୍ସନ୍ ତ ଫୁଲ୍ ଅନ୍। ସ୍କିନ୍ ପ୍ରେପ୍ ତ ହେଇଗଲା, ଲିପ୍କୁ କେମିତି ଭୁଲିଯିବା? ଲିପ୍ ତ ଏମିତି ଡ୍ରାଏ ରହିବ କି? ଲିପଷ୍ଟିକ୍ ଆମେ ପୁଣି ଆପ୍ଲାଏ କରିବା ନା ନାହିଁ? ତ ଲିପ୍କୁ ଟିକେ ହାଇଡ୍ରେଟ୍ କରିଦେବା ଲିପ୍ ବାମ୍ ସହିତ। ମୁଁ ୟୁଜ୍ କରିଛି ବ୍ଲୁ ହେଭେନ୍ର ଲିପ୍ ବାମ୍। ତ ମୋର ସବୁ ପ୍ରଡ଼କ୍ଟ ମୁଁ ଯାହା ବି ୟୁଜ୍ କରିବି, ସ୍କିନ୍ କେୟାର ହଉ କି ମେକଅପ୍, ମୁଁ ସବୁତିକ ମୋ ଡେସ୍କ୍ରିପସନ୍ ବକ୍ସରେ ଟ୍ୟାଗ୍ କରିଦେଇଛି ପ୍ରଡ଼କ୍ଟ, ଆପଣମାନେ ଯାଇ ସେଇଠୁ ଚେକ୍ ଆଉଟ୍ କରିପାରିବେ। ତ ସ୍କିନ୍ ପ୍ରେପ୍ ହେଇଗଲା ଷ୍ଟେପ୍ ବାଇ ଷ୍ଟେପ୍। ଦେନ୍ ଆମେ ମେକଅପ୍ ଷ୍ଟେପ୍ ବାଇ ଷ୍ଟେପ୍ କରିବା। Let's go. First ଆମେ ୟୁଜ୍ କରିବା ପ୍ରାଇମର୍। ମୁଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର ପ୍ରାଇମର୍। ତ ବେଶୀ ନୁହେଁ, ବାସ୍ ଖାଲି ହାଲକା ମୁଁ ନେଇଛି ଏତିକି ଆମାଉଣ୍ଟ। ବାସ୍ ଆପଣଙ୍କର ଯେଉଁଠୁ ଅଏଲ୍ ପ୍ରଡକ୍ସନ୍ ହୁଏ ସେଇଠି ଟିକେ ଭଲ ଭାବରେ ଆପ୍ଲାଏ କରିବେ। ଦେଖିପାରୁଥିବେ ଜାଗାଟା କେମିତି ବ୍ଲର୍ ହେଇଗଲା। ଏବେ ଦେଖ, ମୋର ତ ଆପଣମାନେ ଜାଣିଥିବେ ଅଏଲି ସ୍କିନ୍, ତ ପ୍ରାଇମର୍ଟା ମୋ ସ୍କିନ୍ର ପୋର୍ ଗୁଡ଼ାକୁ ବ୍ଲର୍ କରିଦିଏ, ମୋ ସ୍କିନ୍ ଡ୍ୟାମେଜ୍ ହେବାରୁ ବି ରକ୍ଷା କରେ। କାରଣ ପୋର୍ ବ୍ଲର୍ ହେଇଗଲେ ମେକଅପ୍ଟା ଭିତରକୁ ଯାଇପାରିବନି ନା ସ୍କିନ୍ ଭିତରକୁ। ସ୍କିନ୍ ଭିତରକୁ ଗଲେ ସ୍କିନ୍ଟା କ'ଣ ଡ୍ୟାମେଜ୍ ହେଇଯାଏ। ତ ସେଥିପାଇଁ ପ୍ରାଇମର୍ ବେଶୀ ଲଗେଇବେନି, ହାଲକା ଯେତିକି ଆପଣଙ୍କୁ ଦରକାର। ଓକେ, ଦେନ୍ ଆମେ ୟୁଜ୍ କରିବା ଗୋଟେ ଫାଉଣ୍ଡେସନ୍ ନହେଲେ ଗୋଟେ ବିବି କ୍ରିମ୍। ମୁଁ ଫାଉଣ୍ଡେସନ୍ ୟୁଜ୍ କରୁନି, ମୁଁ ପଣ୍ଡ୍ସର ବିବି କ୍ରିମ୍ଟା ୟୁଜ୍ କରୁଛି। ବେଶୀ ମାତ୍ରାରେ ନେବେ ନାହିଁ, ନହେଲେ ସ୍କିନ୍ ପୁରା ହ୍ୱାଇଟ୍ ହେଇଯିବ। ମୁଁ ଯେତିକି ନେଉଛି ଆପଣ ସେତିକି ସ୍କିନ୍ ହିସାବରେ ନେବେ। ଆକୁ ଏମିତି ସ୍ମଚ୍ କରିବା, ଦେନ୍ ଡଟ୍ ଡଟ୍ କରିକି ଆପ୍ଲାଏ କରିବା ସ୍କିନ୍। ଓକେ, ପୁରା ଓଦା ନୁହେଁ କି ପୁରା ଶୁଖିଲା ନୁହେଁ, ଗୋଟେ ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର ନେବେ, ଦେନ୍ ଆକୁ ଡଟ୍ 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 ଏମିତି କରିକିନା ଆପ୍ଲାଏ କରିବେ, ଡ୍ୟାପ୍ ଡ୍ୟାପ୍ କରିକି। ଓକେ, ଏମିତି ଏମିତି ଡ୍ୟାପ୍ କରିକିନା ବ୍ଲେଣ୍ଡ କରିବେ। ଏମିତି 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 ଘଷିବେନି, ଘଷିଗଲେ ଫାଉଣ୍ଡେସନଟା ଛାଡ଼ିଯାଏ ସ୍କିନ୍ରୁ, ଲାଗେ ନାହିଁ। ଦେଖିପାରୁଥିବେ କେତେ ଇଜିଲି ବ୍ଲେଣ୍ଡ ହେଉଛି ଏମିତି ଡଟ୍ ଡଟ୍ କରିକି। ବେଶୀ ପ୍ରେସର୍ ଦେବେନି, ବାସ୍ ଏମିତି ଡଟ୍ ଡଟ୍ କରିକିନା ବ୍ଲେଣ୍ଡ କରିବେ। ଏମିତି ଡ୍ୟାପ୍ ଡ୍ୟାପ୍ କରିକି ବ୍ଲେଣ୍ଡ କଲେ ସ୍କିନ୍ରେ ଭଲ ଭାବରେ ସିମଲେସଲି ଗୋଟେ ଫାଉଣ୍ଡେସନଟା ବ୍ଲେଣ୍ଡ ହେବ ଆଉ ସ୍କିନ୍ ପୁରା ଫ୍ଲଲେସ୍ ଲାଗିବ, କେଉଁଠି କେକି ଲାଗିବନି କି ଫାଉଣ୍ଡେସନ୍ କେଉଁଠି ରହିଯାଇଛି ସେମିତି ଲାଗିବନି। ଦେନ୍ ଆମେ ୟୁଜ୍ କରିବା ଗୋଟେ କନସିଲର। ମୁଁ ନେଇଛି ଏଠି ଇନସାଇଟ୍ର ପ୍ରୋ କନସିଲର ପ୍ୟାଲେଟ୍। ତ ଆପଣମାନେ ଦେଖିପାରୁଥିବେ ମୁଁ ଆକୁ କେତେ ଖାଇସାରିଲିଣି। ଏଇଟା ବୋଧେ ମୋର 4 ନମ୍ବର ଡବା, ଆର 3ଟା ଖଣ୍ଡେ ମୁଁ ଡବା ସାରି ସାରିଲିଣି, କାରଣ ଏଇଟା ବହୁତ ହି ଭଲ। ତ ଆମେ ଗୋଟେ ଡାର୍କ କଲର୍ର ସେଡ୍ ନେଇକିନା ଆମ ଅଣ୍ଡର ଆଇରେ ଆପ୍ଲାଏ କରିବା, ଯେଉଁଠି ଆପଣଙ୍କର ଡାର୍କ ସ୍ପଟ୍, ଡାର୍କ ସର୍କଲ୍ ଅଛି। ଫିଙ୍ଗର ସାହାଯ୍ୟରେ ହିଁ ଆପ୍ଲାଏ କରିକି ବ୍ଲେଣ୍ଡ କରିବା, କାରଣ ହାତରେ ହିଁ ବହୁତ ସୁନ୍ଦର ଭାବରେ ବ୍ଲେଣ୍ଡ ହୁଏ। Can you see the difference? ଦେଖିପାରୁଥିବେ। Can you see କେତେ ଫ୍ଲଲେସ୍ ଲାଗୁଛି ବେସ୍ଟା। ଦେନ୍ ଆମେ ୟୁଜ୍ କରିବା ଗୋଟେ କମ୍ପାକ୍ଟ। ମୁଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର ଅଏଲ୍ କଣ୍ଟ୍ରୋଲ କମ୍ପାକ୍ଟ ପାଉଡ଼ର। ଏଇଟା ଆପଣଙ୍କୁ ଗୋଟେ ମ୍ୟାଟ୍ ଫିନିଶ୍ ଦେବ ଆଉ ଏଥିରେ ଅଛି SPF 25, PA+++। ତ ମୋର ଯେହେତୁ ଅଏଲି ସ୍କିନ୍, ମୋର ତ ଅଏଲ୍ ଆସିବ ଯାହା ବି ହେଲେ, ତ ସେଥିପାଇଁ ମୁଁ ଗୋଟେ ମ୍ୟାଟ୍ କମ୍ପାକ୍ଟ ୟୁଜ୍ କରିବି। ଏମିତି କମ୍ପାକ୍ଟ ଆଣିକି ତାକୁ ହାତରେ ଏମିତି ଡଷ୍ଟ ଅପ୍ କରିଦେବେ, ଏକ୍ସଟ୍ରା ବାହାରିଯିବ ପାଉଡ଼ର, ନହେଲେ କେକି ଲାଗିବ। Can you see? Can you see the difference, guys? ଏଇଟା କେତେ ମାନେ ଅଏଲି ଲାଗୁଛି, ଏପଟ ସାଇଡ଼ଟା ଗ୍ଲୋଇଂ, ଏପଟେ କେତେ ମ୍ୟାଟ୍ ଲାଗୁଛି। ତ ଗୋଟେ ଭଲ କମ୍ପାକ୍ଟ ଆପଣ ଗୋଟେ ୟୁଜ୍ କରିବେ। ତ ଏମିତି ତାକୁ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକିନା ଆପ୍ଲାଏ କରିକି ବ୍ଲେଣ୍ଡ କରିବେ। ଦେନ୍ ଆମେ ଆଇବ୍ରୋ ପାଇଁ ଗୋଟେ ଆଇବ୍ରୋ ଡିଫାଇନର ୟୁଜ୍ କରିବା। ମୁଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର ଟ୍ରୁ ବ୍ରୋ ଆଇବ୍ରୋ ଡିଫାଇନର। ଆମେ ମିଡ଼ିଲରୁ ଷ୍ଟାର୍ଟ କରିବା, ହାଲକା ହାଲକା ଡିଫାଇନ୍ କରିବା, ବେଶୀ କରିବାନି, ନହେଲେ ହେଭି ଲାଗିବ। ଦେଖିପାରୁଥିବେ ମୁଁ କେମିତି କରୁଛି। Can you see the difference, guys? Eyebrow ହେଇଗଲା ପରେ ଫେସ୍ ଗୋଟେ ଇନଷ୍ଟାଣ୍ଟ ଚେଞ୍ଜ ହେଇଯାଉଛି, ଗୋଟେ ସେପ୍ ଆସିଯାଉଛି ଫେସ୍ରେ। ଦେନ୍ ଆମେ ଆଇସ୍କୁ I ସାଡ଼ୋରେ ଡିଫାଇନ୍ କରିବା, ଗୋଟେ ସୁନ୍ଦର ବେସ୍ ଗୋଟେ ରେଡ଼ି କରିବା I look ପାଇଁ। ମୁଁ ୟୁଜ୍ କରୁଛି ସୁଇସ୍ ବ୍ୟୁଟିର ଅଲ୍ଟିମେଟ୍ ସ୍ୟାଡ଼ୋ ପ୍ୟାଲେଟ୍। ତ ମୁଁ ଏଇଟା ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଅଲଗା ବି ୟୁଜ୍ କରିପାରିବେ। ମୁଁ ଏଥିରୁ ଗୋଟେ ଲାଇଟ୍ ନ୍ୟୁଡ୍ ସେଡ୍ ନେବି। ଆମେ ଲାଇଟ୍ ନ୍ୟୁଡ୍ ସେଡ୍ ନେଇଥିଲେ, ଏବେ ଟିକେ ଡାର୍କ ନ୍ୟୁଡ୍ ସେଡ୍ ନେବା। ଦେନ୍ ତାକୁ ଆମେ କର୍ଣ୍ଣରରେ ଆପ୍ଲାଏ କରିବା। ଏଇଟା ହେଉଛି ତାଠୁ ଟିକେ ଡାର୍କ ନ୍ୟୁଡ୍ ସେଡ୍, ଟିକେ ପିଙ୍କିସ୍ କଲର୍ର। ଦେନ୍ ମୁଁ ଆପ୍ଲାଏ କରିବି ଇନର୍ କର୍ଣ୍ଣରରୁ ମିଡ଼ିଲ୍ ପର୍ଯ୍ୟନ୍ତ ପିଙ୍କ ସିମର। ମୁଁ ଏଇ ଡାର୍କ ବ୍ରାଉନ୍ ସେଡ୍ ନେଉଛି ହାଲକା ଆମାଉଣ୍ଟରେ। ୱାଓ ଗାଇସ୍, ଦେଖିପାରୁଥିବେ I ଲୁକ୍ଟା କେତେ ମସ୍ତ ଲାଗୁଛି। Get Bold eyeliner, waterproof, 7 ml ବାଲା। ବାह, ଦେଖିପାରୁଥିବେ ଗାଇସ୍, ମୁଁ ଆଇଲାଇନର ଲଗେଇଲା ପରେ I ଲୁକ୍ଟା କେତେ ସୁନ୍ଦର ଆଉ ଗର୍ଜିୟସ୍ ଲାଗୁଛି। ମୁଁ ବାସ୍ ମିଡିଲରୁ କର୍ଣ୍ଣର ଯାଏଁ, ଅପର କର୍ଣ୍ଣର ଯାଏଁ ଆପ୍ଲାଏ କରିଛି ଆଇଲାଇନର। ମୁଁ ପୁରା ଇନର କର୍ଣ୍ଣର ଯାଏଁ ଆଣିନି। ଦେଖିପାରୁଥିବେ ହାଉ ସୋ ପ୍ରିଟି। ଦେନ୍ ମୁଁ ଆପ୍ଲାଏ କରିବି କାଜଲ। ମୁଁ ୟୁଜ୍ କରୁଛି ଜଷ୍ଟ ହବ୍ସର କୋଲ୍ କାଜଲ, ହାଲକା ହାଲକା। ଦେନ୍ ଆମେ ଆଇଜ୍ରେ ଆପ୍ଲାଏ କରିବା ମସ୍କାରା। ମୁଁ ୟୁଜ୍ କରୁଛି ସୁଇସ୍ ବ୍ୟୁଟିର mascara. This is the applicator. ତ I look ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଚିକ୍ସରେ ଆପ୍ଲାଏ କରିବା ବ୍ଲସ୍। ଗାଲଟା ଟିକେ ନାଲି ନାଲି ନ ହେବା ପର୍ଯ୍ୟନ୍ତ ଆମକୁ ତ ମଜା ଆସିବନି ମେକଅପ୍ରେ। ମୁଁ ଆପ୍ଲାଏ କରୁଛି ରିକୋଡ଼ର ଏଇ ବ୍ଲସ୍ଟା। ଏଇଟା ଆପଣଙ୍କୁ ଅଣ୍ଡର 100 ଭିତରେ ଆସିଯିବ। Can you see? ଆପଣମାନେ ଚାହିଁଲେ ହାଇଲାଇଟର ଆପ୍ଲାଏ କରିବେ। ମୁଁ ହାଇଲାଇଟର ଆପ୍ଲାଏ କରୁନି, କାରଣ ମୋ ଫେସ୍ ସେମିତିରେ ଗ୍ଲୋ କରୁଛି। ମୁଁ ହାଇଲାଇଟର ଆପ୍ଲାଏ କରିବାକୁ ଚାହୁଁନି। ମୋତେ ଗୋଟେ ସିମ୍ପଲ୍ ଲୁକ୍ ଦରକାର, ବେଶୀ ଗ୍ଲୋଇ ବେସ୍ ନୁହେଁ କି ବେଶୀ ମ୍ୟାଟ୍ ଫିନିଶ୍ ନୁହେଁ। ନ୍ୟାଚୁରାଲ୍ ସ୍କିନ୍ ଲାଗୁଛି ବଟ୍ ବେଟର୍। ଦେନ୍ ମୁଁ ଡାଇରେକ୍ଟ ଯାଉଛି ଲିପଷ୍ଟିକ୍ ଆଡ଼େ। ତ ଲିପ୍ସରେ ମୁଁ ଆପ୍ଲାଏ କରିବି ମେବଲିନ୍ର ଏଇ ନ୍ୟୁଲି ଲଞ୍ଚ ସିରମ୍ ଲିପଷ୍ଟିକ୍। ବହୁତ ହି ପସନ୍ଦ ମୋତେ ଲିପଷ୍ଟିକ୍ଟା। ତ ମୁଁ ୟୁଜ୍ କରୁଛି 002। ଆର ସବୁ ସେଟ୍ ମୋ ପାଖରେ ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କୁ ସ୍ୱାଇପ୍ କରି ଦେଖାଉଛି ଆ texture. Can you see, guys? Makeup ତ ମୋର କମ୍ପ୍ଲିଟ୍ ହେଇଗଲା। ଦେନ୍ ମୁଁ ଆପଣଙ୍କୁ ଏବେ ମୋର ଫାଇନାଲ୍ ଲୁକ୍ ଦେଖାଉଛି। One, two, three.
Here is the final look, guys. କେତେ ସୁନ୍ଦର ଲାଗୁଛି ମେକଅପ୍ ଲୁକ୍ଟା, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ବିଫୋର୍ ଆଉ ଆଫ୍ଟରର କ୍ଲିପ୍ ବି ଲଗେଇ ଦେଇଛି। ଦେଖିପାରୁଥିବେ ମୋର dark circle, dark spot, pigmentation ଟିକେ ଟିକେ ଆଉ ଟେକ୍ସଚର୍ କେମିତି ମେକଅପ୍ରେ ଗାୟବ ହେଇଯାଇଛି। ବହୁତ ସୁନ୍ଦର ବେସ୍ ଗୋଟେ ତିଆରି ହେଇଗଲା।
ସିମ୍ପଲ୍ ଗ୍ଲାମ୍ ମେକଅପ୍ ଲୁକ୍ ତ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇ ଟାଇପ୍ର ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ କ'ଣ ଦରକାର, ମୋତେ ସେଇଟା ବି କମେଣ୍ଟରେ ନିହାତି ଜଣେଇବେ। ମୁଁ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ଆପଣ ଏଇ ଲୁକ୍ କରିକି କୁଆଡ଼େ ବି ଯାଇପାରିବେ, ଫେଷ୍ଟିଭ୍ ସିଜନ୍ ହଉ କି କୁଆଡ଼େ ଇନଷ୍ଟାଣ୍ଟ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ ହଉ, ଏନଗେଜମେଣ୍ଟ ପାର୍ଟି ଆଟେଣ୍ଡ କରିବାକୁ ହଉ କି ଯାହା ବି ହଉ, ଇଜିଲି ଆପଣମାନେ ଏଇ ଲୁକ୍ଟା କ୍ରିଏଟ୍ କରିକି ଯାଇପାରିବେ। ନା କେକି ଲାଗୁଛି, ନା ପ୍ୟାଚି ଲାଗୁଛି, ନା କିଛି ଅଗଡ଼ ବଗଡ଼ ଅଛି। ତ ମୁଁ ଚାଲିଲି ଢେର ସାରା ଫଟୋସ୍ ଆଉ ଭିଡ଼ିଓସ୍ ନେବା ପାଇଁ। ତ ଆପଣମାନେ ବି ଯାଆନ୍ତୁ, ଏଇ ଲୁକ୍ଟା ଟ୍ରାଏ କରନ୍ତୁ। ଆଉ ପ୍ରଡକ୍ଟ ସବୁର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଧମାକେଦାର ଭିଡ଼ିଓରେ। ସେଠି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all, bye bye.